ସିବିଆଇରେ ହାଜର ହେବାକୁ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗିରଫ ଉପରେ ରୋକ। ମମତା କହିଲେ ଗଣତନ୍ତ୍ରର ବିଜୟ, କେନ୍ଦ୍ର କହିଲା ସିବିଆଇର ନୈତିକ ବିଜୟ। କୋଲକାତାରେ ଧାରଣା ପ୍ରସଙ୍ଗରେ ମମତାଙ୍କ ବଡ଼ ମନ୍ତବ୍ୟ। କହିଲେ ନବୀନ ପଟ୍ଟନାୟକଙ୍କ ସହିତ କରିବା ଆଲୋଚନା, ନବୀନ ମଧ୍ୟ ସମର୍ଥନ ଜଣାଇବେ ବୋଲି କହିଲେ ମମତା। ଆସନ୍ତା 22ରେ ପୁରୀ ଆସିବେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଏବଂ ସରକାରଙ୍କ ସହିତ କରିବା ଆଲୋଚନା। ସୁପ୍ରିମକୋର୍ଟରେ 27 ତାରିଖରେ ଶ୍ରୀମନ୍ଦିର ସଂସ୍କାର ଶୁଣାଣି। କେନ୍ଦୁଝର ଖୁଣ୍ଟକଟାରେ ଚାଞ୍ଚଲ୍ୟକର ଡବଲ ମର୍ଡର ପର୍ଦ୍ଦାଫାଶ। ବସ୍ତାଏ ଚାଉଳ ପାଇଁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିଥିଲେ ତିନି ଭାଇ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ନିର୍ବାଚନ ପୂର୍ବରୁ ଓଡ଼ିଶାକୁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। ଆସନ୍ତାକାଲି ବଲାଙ୍ଗୀର ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 15ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମ୍ବଲପୁର ଗସ୍ତ। ଉଭୟ ଦଳରେ ଉତ୍ସାହ। ଏବଂ ବଲାଙ୍ଗୀର କାଳକୂଟ ଜଙ୍ଗଲରେ କଲରା ପତିରିଆର ମୃତ୍ୟୁର ତନାଘନା ଜାରି। ଘଟଣାସ୍ଥଳରେ ଅନୁଧ୍ୟାନ କରୁଛି ବନ ବିଭାଗ ଟିମ୍। ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ ବାଘ ମୃତ୍ୟୁର କାରଣ।